ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ପରସେଣ୍ଟେଜ୍, ଯେଉଁଟାକି ଆମର ସିଟି ଏକ୍ଜାମ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ପରସେଣ୍ଟେଜ୍ ଉପରୁ, କେଉଁ ଟାଇପ୍ର ଆସୁଛି କ୍ୱେଶ୍ଚନ୍ ବା ଆମର ତାକୁ କେତେ ସମୟ ନେଉଛି ଆମେ କରିବା ପାଇଁ, ସେ ବିଷୟରେ ଆଜି ମୁଁ ପୁରା ଡିଟେଲ୍ସ କହିବି ଆପଣଙ୍କୁ ଏ ଭିଡ଼ିଓରେ। ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ ମୁଁ କ'ଣ କ'ଣ ଟ୍ରିକ୍ସ କହିଛି। ଆଉ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ମୁଁ ଏଭଳିଆ କିଛି ଟ୍ରିକ୍ କହିବି ପୁରା ଭିଡ଼ିଓରେ। ଆଉ ଦୁଇଟା କ୍ଲାସ୍ ହେବ ଆମର ପରସେଣ୍ଟେଜ୍ ଉପରେ, ଆପଣଙ୍କୁ ସେ ଦୁଇଟା କ୍ଲାସ୍ ଦେଖିବେ। ଏମିତି କିଛି ଟ୍ରିକ୍ କହିବି, ଆପଣ କୌଣସି ଜାଗାରୁ ବି ଏମିତି ଟ୍ରିକ୍ସ ପାଇବେନି, ଆଉ ଆପଣ ବହୁତ ବେନିଫିଟ୍ ପାଇବେ ଯଦି ଆପଣ ପୁରା ଲାଷ୍ଟ ଯାଏଁ ଦେଖୁଛନ୍ତି ଭିଡ଼ିଓକୁ, ବହୁତ କିଛି ଜାଣିପାରିବେ ପରସେଣ୍ଟେଜ୍ ଉପରେ। ତେବେ ଚାଲନ୍ତୁ ଆମେ କିଛି କ୍ୱେଶ୍ଚନ୍କୁ ସଲ୍ଭ କରି ଦେଖିବା। ପ୍ରଥମ କଥା ହେଲା, ମୁଁ କିଛି ବେସିକ୍ ଜିନିଷ ଆପଣଙ୍କୁ କହିଦେଉଛି। ସେମିତି ତ ଆପଣ ଜାଣିଥିବେ ପରସେଣ୍ଟେଜ୍ ଉପରେ କିଛି ନା କିଛି ତ ଆପଣ ନଲେଜ୍ ଥିବ, ତଥାପି ମୁଁ କିଛି ବେସିକ୍ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ ଉପରୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ପରସେଣ୍ଟେଜ୍ କ'ଣ? ପରସେଣ୍ଟେଜ୍ ଆମେ ଭାବୁ ଓଡ଼ିଆରେ ତା ମାନେ ଶତକଡ଼ା। ସପୋଜ୍ ମୁଁ କହିବି 20%। 20% ମାନେ ଆମେ ଏମିତି ଲେଖିପାରିବା ବା ୟା ମାନେ କ'ଣ? 20/100। ଯଦି ୟାକୁ କାଟିଦେବା ତାହେଲେ 1/5। ଇଏ ଯାହା ଇଏ ସେଇଆ, ଇଏ ବି ସେଇଆ, ସେମ୍ ହେଲା। ମୁଁ କେବଳ 20%ଟାକୁ ଏଇଭଳିଆ ଲେଖିକି କରିଦେଲି, ବୁଝିଲା? ଆଚ୍ଛା, ଏ 100/20 ହେଲା। 100/20 ମାନେ କ'ଣ? ଆମେ ଏମିତି କହିପାରିବା 100 ଭାଗରୁ 20 ଭାଗ, 5 ଭାଗରୁ 1 ଭାଗ। ଏଇଟା ଯାହା ଇଏ ବି ସେଇଆ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ମୁଁ ଏମିତି କହିପାରିବି 100 ଭାଗରୁ 20 ଭାଗ, 5 ଭାଗରୁ 1 ଭାଗ। ମୁଁ କାହିଁକି ଏମିତି କହୁଛି ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ଦେଲା ପରେ ଆପଣ ଜାଣିପାରିବେ। ସପୋଜ୍ ମୁଁ ଗୋଟେ କହିଲି, ଗୋଟେ ନମ୍ବର ଅଛି 400, ବୁଝିହେଲା? ଗୋଟେ ନମ୍ବର ଅଛି 400। 400 ମାନେ ଏଇଟା ପୁରା ଟୋଟାଲ୍ ଭାଗଟା, ପୁରା ଟୋଟାଲ୍ ଭାଗ ହେଉଛି 400। ମାନେ ମୁଁ ଏମିତି କହିପାରିବି, ଏଇଟା ଯେଉଁ 100ରୁ 20 ଭାଗ, ଟୋଟାଲ୍ ଭାଗଟା 100, ହେଲା, ସେଥିରୁ 20 ଭାଗ, ସେଥିରୁ 20 ଭାଗ ମାନେ 20%। ମୁଁ ଏବେ କହିବି 400ର 20%, ବୁଝିଲା କି ନାହିଁ? 400ର 20% ମୁଁ କହିଥିଲି କ'ଣ? 400ର 20% ତା ମାନେ କ'ଣ? ଆମେ କ'ଣ କରୁଛେ ଜେନେରାଲି 400 ଗୁଣନ 20/100 ଏମିତି କରୁଛେ, ବୁଝିଲା କି ନାହିଁ? 400 ଗୁଣନ 20/100 କାଟିଦେଲେ 80। ଇଏ ତ ଆମର ଜେନେରାଲ ଥିଲା, ଜେନେରାଲ ମେଥଡ଼ ଥିଲା, 80 ଆମର ଏମିତି ବାହାରି ପଡ଼ୁଛି। ଦେଖନ୍ତୁ, ସିମ୍ପଲି କ'ଣ କରିବେ ଏଇସବୁ ଜିନିଷରେ, 400ର 20% ଫାଷ୍ଟ କଥା ଏଇଠି ଲେଖୁଛି, 400ର 20%, 400ର 20%। ଦେଖନ୍ତୁ, 4 ଦୁଣେ 8 ହେଲା, ଇଏ ଗୋଟେ ଦୁଇଟା ଶୂନ, ଇଏ ଗୋଟେ ଶୂନ, ମାନେ କେତେଟା ଶୂନ ବସିବ? ଟୋଟାଲ୍ 3ଟା ଶୂନ ହେଲା, ମାନେ 8000 ହେଇଗଲା ହେଲା। ମୁଁ ଲେଖୁଛି କିନ୍ତୁ ଆପଣ ଲେଖିବେନି, ଆପଣଙ୍କୁ ଥରେ କହିସାରିଲା ପରେ ଆପଣ ଆଉ ଲେଖିତେ ପଡ଼ିବନି, ଠିକ୍ ଅଛି। 8000 ହେଇଗଲା, ଯାହା ହେଇଗଲା ରାଇଟ୍ ଛାଡ଼ିକି ଦୁଇଟା ଛାଡ଼ି ପଏଣ୍ଟ ବସେଇଦେବେ, ତାମାନେ ପଏଣ୍ଟ ପରେ ଶୂନର ମୂଲ୍ୟ କିଛି ନାହିଁ, 80 ହେବ। ନହେଲେ ବି ଆପଣ ଦେଖୁଛନ୍ତି ତ ଏଇଟା 400 ଅଛି ହେଲା, 400 ଅଛି। ଯଦି କ'ଣ କରିବେ, ଗୋଟେ କାମ କରିବେ, ଏଇ ଦୁଇଟା ଶୂନକୁ କାଟିଦେବେ, ଆଗରୁ ଦୁଇଟା ଶୂନକୁ କାଟିଦେବେ ହେଲା, ଆଗର ଦୁଇଟା ଶୂନକୁ କାଟିଦେବେ, 4 ଦୁଣେ 8, ଇଏ ଗୋଟେ ଶୂନ 80, ସିମ୍ପଲ୍ ହେଲା। ନହେଲେ ଇଏ ତ ଗୋଟେ ଥିଲା ଆମର ଏମିତି 80 ବାହାରି ପଡ଼ିଲା, ସେଠି ଗୋଟେ 80 ବାହାରିଲା, ଠିକ୍ ଅଛି। ଦେଖନ୍ତୁ କ'ଣ କରିବେ, 400ର 20% କଥା କହିଛି ନା, 20% କଥା କହିଛି। ଦେଖନ୍ତୁ, ମୁଁ ଯଦି କହିବି 400ର 10%ଟା କେତେ? 10% ସବୁବେଳେ ପାଇଁ ଗୋଟେ ପଏଣ୍ଟ ମାନେ ଛାଡ଼ିକି ହେବ। 10%ଟା ଦେଖନ୍ତୁ, 10%ଟା ଯେତେ ବଡ଼ ସଂଖ୍ୟା ଥାଉ ଡାହାଣରୁ ଗୋଟେ ଛାଡ଼ିକି ତାର 10% ହେବ। ସପୋଜ୍ ମୁଁ କହିଲି 6 3 8 7 5 ଏଇଭଳିଆ କିଛି ନମ୍ବର ଗୋଟେ କହିଦେଲି, ମୁଁ ୟାର କହିବି 10%, 10% ମାନେ ଏତିକି ହେବ, 6387.5 ହେଲା, ତା ମାନେ ହିଁ ଏତିକି ହିଁ ହେବ, ବୁଝିହେଲା କି ନାହିଁ? ମୁଁ ଯେତେ ବଡ଼ ନମ୍ବର ଥାଉ ହେଲା, ଏମିତି ତ ଏତେ ବଡ଼ ନମ୍ବର ଆସିବନି, ବହୁତ ମାନେ ଛୋଟ ନମ୍ବର ଆସିବ, ତାପରେ ମୁଁ କହିଦେଉଛି ହେଲା 10% ଏତିକି। ଆଚ୍ଛା, 10%ଟା ଆମର 40 ହେଲାଣି, ଆଉ 10%ଟା ଆଉ 40 ହେବ, ତାହେଲେ 20%ଟା 80 ହେବ। ଏଇଟା ବହୁତ ସିମ୍ପଲ୍ ହେଲା, 10% 40 ମାନେ 20% 80 ହେଲା, ତାମାନେ 10% 40 ହେଲା, 20% ଦରକାର, ଇଣ୍ଟୁ 2 ଗୁଣିଦେଲି ହେଲା, ତାହେଲେ ଏଇଟା କେତେ ହେବ? ଇଣ୍ଟୁ 2 ଗୁଣି 80 କରିଦେଲି, ସିମ୍ପଲ୍ ହେଲା। ଇଏ ଗୋଟେ ତରିକା ଥିଲା। ଆଉ ଏଇଟା ଯେଉଁ 1/5 ମୁଁ ଲେଖିଲି, ମୁଁ କହିଲି 5 ଭାଗରୁ 1 ଭାଗ, ମାନେ 5 ଭାଗଟା ଟୋଟାଲ୍ ଭାଗ ଅଛି ତାର 1 ଭାଗ, ମାନେ ଆମକୁ ଏଇ 1 ଭାଗଟା 20%, ଏଇଟା ହେଉଛି ଟୋଟାଲ୍ ଭାଗ। ତାମାନେ ମୁଁ କହିପାରିବି ଏଇଟା 5, 5 ଇକ୍ୱାଲ୍ ଟୁ 400, 1 ଇକ୍ୱାଲ୍ ଟୁ କେତେ? 400/5, ତାମାନେ କେତେ? 80।
ତାହେଲେ ଏକ ଭାଗଟା 80 ବୋଲି ବାହାରି ପଡ଼ିଲା ନା, ବୁଝିଲେ? ଯେମିତି ବି କାଢ଼ିବେ 80 ହିଁ ବାହାରିବ। ମୁଁ କେବଳ ବେସିକ୍ କହୁଥିଲି, ଆପଣ ଯେମିତି ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ମୋ ମତରେ କ'ଣ କରିବେ, ସବୁଠୁ ବେଷ୍ଟ ହୁଏତ ଆଗର 10% କାଢ଼ିଦେବେ। 10% କାଢ଼ି ସାରିଲା ପରେ ଆପଣଙ୍କୁ ଇଜି ହେବ। ସପୋଜ୍ କହିଛି 20% ନା, 20% ନ କହିକି ଏଇ ସେମ୍ ଜିନିଷଟା ଦେଖନ୍ତୁ, ହେଲା। ମୁଁ ଆଉ ଥରେ ଏଇଟାକୁ ଟିକେ କହିଦେଉଛି। 20% ନ କହି କହିଛି ମନେକର 25%, ସିମ୍ପଲ୍ ହେଲା। ଆଚ୍ଛା, 10% ତ ଆମେ 40 ବୋଲି ଜାଣିଛେ, ତାହେଲେ 5%ଟା କେତେ ହେବ? 20 ହେବ। ଆଚ୍ଛା, 10 ଯଦି 10 ଭାଗଟା 40 ହେଲାଣି, ୟାର ଅଧାଟା ୟାର ଅଧା ହେଇଯିବ ନା? 10ର ଅଧା 5, ତାହେଲେ 40 ଅଧା 20। ଆଚ୍ଛା, 40 ଅଧା 20, ଆମର ଦରକାର କେତେ? 25%। ଏ 25% ଏଠି କେତେ ଗୁଣିଲେ 25 ହେବ? 5 ପଞ୍ଚା 25, ଏଠି ତାହେଲେ 5 ଗୁଣି ଦେବା, ତାହେଲେ କେତେ ହେବ? 20 ପଞ୍ଚା 100। ତାହେଲେ 25%ଟା 100 ହିଁ ହେବ, ସିଧା କଥା। ଦେଖନ୍ତୁ, 400ର 25% ଆମେ କାଟିଦେବା, 25 ଚ 100 ହେଲା। ନହେଲେ ବି ସିମ୍ପଲ୍ କଥା, ସେଇ 400ର 25% କାଢ଼ିବେ। ମୁଁ କହିଥିଲି କ'ଣ, ମାନେ ଟୋଟାଲ୍ ଗୁଣିବେ। ଏ ଦୁଇଟା ଶୂନକୁ ଆଗରେ କାଟି ଦିଅନ୍ତୁ, 25 ଚ 100 ଟୋଟାଲ୍ ଲେଖିଦେଲେ। ଏମିତି ଯେଉଁଟା ମୁଁ ପ୍ରଥମେ ଏଇଠି କହିଥିଲି 20% କେମିତି କାଢ଼ିବେ, 2 ଚ 8, ଦୁଇଟା ଶୂନ କଟିଗଲା, ଏଇ ଗୋଟେ ଶୂନ ଆସିକି ଏଇଠି ବସିଗଲା, ତେଣୁ 80 ହେଇଯାଇଛି। ବୁଝିଲା କି ନାହିଁ? ଏସବୁ ଥିଲା କ'ଣ ପୁରା ବେସିକ୍ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି। ୟା ପରେ ଆମେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ କଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସୁଥିବ। କ'ଣ ଦେଇଛି? 40% ଅଫ୍ 800। ବହୁତ ଇଜି ଥିଲା। 40% ଅଫ୍ 800, 800ର 40% କେତେ? ଏଇ ଏବେ ଜଷ୍ଟ ବୁଝେଇଦେଲି, ହେଲା। 800ର 40%, 800ର 40% ହେଲା। ଦୁଇଟା ଶୂନ କାଟିଦିଅ, 8 ଚ 32, ଗୋଟେ ଶୂନ, 320। ସିମ୍ପଲ୍, ବହୁତ ଇଜି ହେଲା। ନହେଲେ ଆପଣ କାଢ଼ିପାରିବେ, ମୁଁ ଅଲଗା ଉପାୟ ବି କହିଥିଲି। 10%ଟା 80, 10%ଟା ଯଦି 80, 40% କେତେ? 10 ଇଣ୍ଟୁ 4ଟା 40%ଟା, ତାହେଲେ 8 ଇଣ୍ଟୁ ଯଦି 320। ବୁଝିହେଲା? ଟିକେ ଛୋଟ ଲେଖିଦେଲି। ତାହେଲେ ଇଏ 40%ଟା କେତେ ହେବ? ଏଠି 4 ଗୁଣ ଦେବା, 320। ବୁଝିଲା କି ନାହିଁ? ବହୁତ ଇଜି ଥିଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଦେଇଛି, if 30% of x is equal to 90, find x। ଆଚ୍ଛା, ଯଦି ଏକ୍ସ 30% 90 ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, କୌଣସି ଗୋଟେ ନମ୍ବର ହେଲା, ନମ୍ବର ଆମକୁ କିଛି ଜଣା ନାହିଁ, ହେଲା। ଧରି ନିଅନ୍ତୁ 30%ଟା ଦେଇଦେଇଛି କେତେ ତାର? 90 ହେଲା। ସେ ଏମିତି କହିଛି ନା, 30% of x equal to 90। କୌଣସି ଗୋଟେ ନମ୍ବରର, ଏଇ ଯେଉଁ ଏକ୍ସ ନମ୍ବର ଦେଇଦେଇଛି, ହେଲା, କୌଣସି ଗୋଟେ ନମ୍ବରର 30%ଟା 90। 30% ମାନେ କ'ଣ? 30 ବାଇ 100। ଏଇଟା ହେଉଛି ଟୋଟାଲ୍ ନମ୍ବରଟା। ମାନେ ଏଇଟା ଆମେ କହିପାରିବା 30%ଟା 90, ବା ଏଇଟା ଦେଇଦେଇଛି, ୟାରି ଭ୍ୟାଲୁଟା ଦେଇଦେଇଛି ଆମର, ଯେଉଁଟାକି ୟାରି ଭ୍ୟାଲୁଟା ମାଗିଛି, ହେଲା। 100ରୁ 30 ଭାଗଟା 90, ଏମିତି କହିପାରିବା ଆମେ। 100ରୁ 30 ଭାଗଟା 90 ବା 30 ବାଇ 100ଟା 90, ତାହେଲେ 100 ଭାଗଟା କେତେ ହେଲା? କାହିଁକିନା ଏଇଟା ଟୋଟାଲ୍, ଏଇଟା ହୋଲ୍ ନମ୍ବର, ଯେଉଁଟାକି ମୁଁ ସେତେବେଳେ କହିଥିଲି, ଯେଉଁ ଆମର ପ୍ରଥମ କ୍ୱେଶ୍ଚନ୍ ଯେତେବେଳେ ଏକ୍ଜାମ୍ପଲ୍ ନେଇଥିଲି 1/5, ହେଲା। ତାହେଲେ 5ଟା ଯଦି 400 ହୁଏ, ହେଲା, 5ଟା ଯଦି 400 ହୁଏ, ତାହେଲେ ଆମର 20%ଟା କେତେ ବା 1%ଟା କେତେ? ମୁଁ ପ୍ରଥମରୁ କହିଥିଲି, ହେଲା। ତାହେଲେ ଆମେ ଏମିତି କହିପାରିବା, 30%ଟା 90 ହେଲେ ପୁରା 100%ଟା କେତେ ହେବ? ବା ଏଇଟା ହେଉଛି 100 ଏକ୍ସ, ହେଲା। ଏଇଟା ହେଉଛି ପୁରା ନମ୍ବର, ମାନେ 100ଟା ହେଉଛି ପୁରା ନମ୍ବର, ହୋଲ୍ ନମ୍ବର ମାନେ 100 ହେଲା। ଏଇଟା ହେଉଛି 100%। ଏଇଟାର 30% 90, ସେମିତି 30% 90, 100%ଟା କେତେ ହେଲା? ତାହେଲେ ଆମେ କାଢ଼ିବା 30% 90, 1% 90 ବାଇ 30, 100% ଇଣ୍ଟୁ 100, ଶୂନକୁ ଶୂନ, 3 3 9, ଏମିତି କରିପାରିବା 300 ବୋଲି, ହେଲା। ତାହେଲେ ଏଇଟା କ'ଣ? ଏକ୍ସ। ତାହେଲେ ଆମେ ଏକ୍ସ ଆମର ବାହାରି ପଡ଼ିଲା କେତେ?
300, ବୁଝିପାରିଲେ? ତାହେଲେ 300ରୁ ମୁଁ ଯଦି 30% କାଢ଼ିବି, ଦେଖନ୍ତୁ କେତେ ବାହାରୁଛି, 30 ତିରି 90, ଯେଉଁଟାକି ଆମର ଦେଇଛି। ହେଲା, ତାହେଲେ ଆନ୍ସର୍ ଆମର କ'ଣ ହେବ? Option B. Next question, express 65% in fraction. ଆଚ୍ଛା, 65%କୁ ବା 65 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର। ବହୁତ ସିମ୍ପଲ୍ କଥା ହେଲା। 65% ଇଣ୍ଟୁ ଫ୍ରାକ୍ସନ୍, ଏମିତି ସିଧା କାଟିଦେବେ। 5 5 3 15, 5 5 3 15, 5 ଦୁଣେ 10। ତାହେଲେ ଆମର ଆକ୍ଚୁଆଲି ହେବ କେତେ? 13/20 ହେବ ଆନ୍ସର୍, ଯେଉଁଟା ଫ୍ରାକ୍ସନ୍ କରିବା ଯଦି ଆମର ଅପସନ୍ ସି ଦେଇଛି। ହେଲା, ଇଏ ବହୁତ ଇଜି ଥିଲା, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି, ବହୁତ ସହଜ କ୍ୱେଶ୍ଚନ୍। ମୁଁ ବେସିକ୍ ଜିନିଷ କହୁଛି ବୋଲି ପ୍ରଥମରୁ ସହଜ ସହଜ କହୁଛି। ହେଲା, ନେକ୍ସଟ ଆମେ ଧୀରେ ଧୀରେ ଟିକେ ହାୟର ଲେଭେଲକୁ ଯିବା। ଆଚ୍ଛା, 40 gram is what percent of 2 kg? 40 gram is what percent of 2 kg? 40 gram ହେଲା, ଓଡ଼ିଆରେ ଟିକେ ପଢ଼ିଦେବା। କ'ଣ ଦେଇଛି? 40 ଗ୍ରାମର, 40 ଗ୍ରାମ 2 କିଗ୍ରାର କେତେ ଶତକଡ଼ା ହେବ? 40 ଗ୍ରାମଟା 2 କେଜିର କେତେ ପରସେଣ୍ଟେଜ? ଆଚ୍ଛା, 40 ଗ୍ରାମଟା 2 କେଜିର, ଆମେ ତ ଜାଣିଛେ ଏଟା ଗ୍ରାମର ଅଛି, ଏଟା କେଜିର ଅଛି, ଇଏ କେବେ ହେବ ନାହିଁ। ଆକୁ ଜଣକୁ କନଭର୍ଟ କରତେ ପଡ଼ିବ। କାହାକୁ କରିଦେବା? 2 କେଜି। 1 କେଜି ଆମେ ଜାଣିଛେ କ'ଣ? 1000 ଗ୍ରାମ। ତାହେଲେ 2 କେଜି 2000 ଗ୍ରାମ। ତାମାନେ ଏମିତି ଲେଖିପାରିବା, 40 ଗ୍ରାମଟା 2000 ଗ୍ରାମର କେତେ ପରସେଣ୍ଟ? ବୁଝିହେଲା? ପରସେଣ୍ଟେଜ କାଢ଼ିବା ପାଇଁ ଏଇଠି ଦେଖନ୍ତୁ। ହେଲା, ମୁଁ ଯଦି ଆପଣଙ୍କୁ କହିବି, ଆପଣ ଗୋଟେ ସ୍କୁଲରେ ସପୋଜ ରଖିଛନ୍ତି ଟୋଟାଲ୍ ମାର୍କ ଆପଣଙ୍କର 600, ଆପଣ ସେଥିରେ ମାର୍କ ରଖିଛନ୍ତି 360। ଆମେ ତ ଜାଣିଛେ 360 ଏମିତି ପାସ୍ ମାର୍କ, ଆମର କ'ଣ ଫାର୍ଷ୍ଟ କ୍ଲାସ୍ ମାର୍କ। ତଥାପି ମୁଁ କହୁଛି, ହେଲା, କେତେ ସେଟା ତ ଆମର 60% ହେଲା। ତ ସେଇଟା କାଢ଼ିବେ କେମିତି 60%? ଦେଖନ୍ତୁ, ଆମେ ଏମିତି କହିପାରିବା, 360ଟା 600 ମାର୍କରୁ କେତେ ପରସେଣ୍ଟ, ଏଇଭଳିଆ ଆମେ କିଛି କହିପାରିବା ନା ନାହିଁ? ସିମ୍ପଲି କ'ଣ କରୁଥିଲେ ଆପଣ? 360 ବାଇ 600 ଇଣ୍ଟୁ 100, ଶୂନକୁ ଶୂନ କାଟିଲେ 636, ତାହେଲେ 60% ବାହାରି ପଡ଼ିଲା। ଏଇଠି ଦେଖନ୍ତୁ, ଆପଣ ନମ୍ବର ମାର୍କ ପରସେଣ୍ଟେଜ ତ ଏମିତି କାଟୁଛନ୍ତି ନା 60%, ଇଏ ବି ଠିକ୍ ସେମିତି ସେମ୍ ପ୍ରୋସେସ୍ ହେଲା। ତାହେଲେ 40 ବାଇ 2000 ଗ୍ରାମ ଇଣ୍ଟୁ 100, ୟା ମାନେ କ'ଣ? 40 ଗ୍ରାମଟା 2000 ଗ୍ରାମରୁ କେତେ ପରସେଣ୍ଟ? ଦେଖନ୍ତୁ, 40 ଗ୍ରାମଟା 2000 ଗ୍ରାମରୁ କେତେ ପରସେଣ୍ଟ, ବୁଝିଲା କି ନାହିଁ? ଯେମିତି ଆମର ଏଠି 360ଟା 600ରୁ କେତେ ପରସେଣ୍ଟେଜ ମାର୍କ ହେଲା। ଶୂନକୁ ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଦୁଇ ଦୁଣେ ଚାରି, ତାହେଲେ 2% ଆସିଗଲା ଆମର ଯେଉଁଟା ଅପସନ୍ ଦେଇଥିବ ସାୟଦ ଅପସନ୍ ଏ ହେଲା। ବୁଝିହେଲା? କିଛି କନଫ୍ୟୁଜ୍ ହେବେନି। ତାପରେ ନେକ୍ସଟ ଦେଖନ୍ତୁ। ଆଚ୍ଛା, 15% apples are available out of 50 kg of fruits. Find the weight of apples in kg. ଆଚ୍ଛା, 50 କେଜି ଫଳ ଭିତରୁ 15% ସେଉ ଅଛି, ତେବେ କେତେ କିଗ୍ରା ସେଉ ଅଛି? ସିମ୍ପଲ୍ କଥା ହେଲା, ସେଇ ସେମ୍ କଥା କହିଲା। ହେଲା, ଏଠି କେବଳ ଟିକେ ଲଙ୍ଗ କ୍ୱେଶ୍ଚନ୍ କରି ଦେଇଦେଇଛି, ନହେଲେ କିଛି ଅସୁବିଧା ନାହିଁ। 15% ଅଫ୍ 50 କେଜି ମାନେ 50 କେଜିରୁ ହେଲା, 50 କେଜିରୁ 15 କେଜି କ'ଣ ଅଛି? ସେଉ ଅଛି। 50 କେଜିରୁ 15 କେଜି ସେଉ, ସରି, 15% ସେଉ ଅଛି। 50 କେଜିରୁ 15% ସେଉ ଅଛି। ହେଲା, 50ରୁ ଯଦି 15% କାଟିଦେବା ତାହେଲେ ଆମର ବାହାରି ପଡ଼ିବ 50, 15, 15 ପଞ୍ଚା କେତେ? 75 ହେଲା, ତାମାନେ 7.5 କେଜି। ଦେଖନ୍ତୁ ମୁଁ କ'ଣ କଲି, 15 ଇଣ୍ଟୁ 5 ଗୁଣିଦେଲି, ଯେଉଁଟାକି ମୁଁ ପ୍ରଥମଠୁ କହିଛି। ହେଲା, ଆପଣ ଯଦି ଏମିତି ବି କାଢ଼ିବେ ବାହାରିବ, ମୁଁ ତାପରେ ବି ଦେଖେଇଦେବି। ହେଲା, ଦେଖନ୍ତୁ 15 ଇଣ୍ଟୁ 5 କେତେ ହେଲା? 75। ହେଲା, ଏ ଗୋଟେ ଶୂନ ଅଛି, 750 ଲେଖିଲେ। ଡାହାଣ ପଟୁ ମୁଁ କହିଥିଲି ସବୁବେଳେ ଦୁଇଟା ଛାଡ଼ି ପଏଣ୍ଟ ବସେଇଦେବେ, ହେଲା, ପଏଣ୍ଟ ବସେଇଦେଲି। ହେଲା, ମୁଁ ସିଧା ଦେଖନ୍ତୁ ମୁଁ କିଛି କଲିନି, ସେଇଥିପାଇଁ କ'ଣ ଗୋଟେ ଶୂନ ତ ବାଦ ଦେଇଦେଲି। ହେଲା, ଏଇଠି ଏମିତି ଗୋଟେ ଶୂନ ଥିଲା, ମୁଁ ଆଉ ତାକୁ ନ ଲେଖିକି ଏଇଠି ପଏଣ୍ଟ ବସେଇଦେଲି। ହେଲା, ଦେଖନ୍ତୁ 15ର ଆମର 50ର 15% କାଟିଦେବା ଯଦି 50 ଦୁଣେ 100, 15 ବାଇ 2 ଯେ କେତେ? 7.5। 15 ଅଧା 7.5 ନା, ବାହାରି ପଡ଼ିଲା 7.5। ବୁଝିଲା କି? ତାହେଲେ 7.5 କେଜି ଆମର କ'ଣ ଅଛି ସେଠି? 50 କେଜି ଭିତରୁ 7.5 କେଜି ଆମର କେବଳ ଆପେଲ ଅଛି। Next question. If income of Ravi is 20% more than that of Manoj, then income of Manoj is how much percent less than that of Ravi? ଯଦି ରବିର ଆୟ 20% ଅଧିକ ହୁଏ ମନୋଜର ଆୟ ଠାରୁ, ତେବେ ମନୋଜର ଆୟ କେତେ ଶତକଡ଼ା କମ୍ ହେବ ରବିର ଆୟ ଠାରୁ? ଦେଖନ୍ତୁ, ଫାର୍ଷ୍ଟ କଥା ଲେଖିଦେଲି ଏଠି ରବି ଆଉ ମନୋଜ, ବୁଝିଗଲା? ଏବେ ଲେଖିଦେବା, if income of Ravi 20% more than of that of Manoj. ମନୋଜର ଯଦି ମୁଁ 100 ନେଲି, ୟାକୁ 120 ନେବି ନା, କାହିଁକିନା କହିଛି ତ ସେଇଆ। କହିଛି କ'ଣ? ରବି ଯିଏ ମନୋଜରୁ 20% ଅଧିକା ହେଲା। ରବି ଯିଏ ମନୋଜଠୁ 20% ଅଧିକା। ମୁଁ ମନୋଜକୁ 100 ନେଇଗଲି। ଯେହେତୁ ପରସେଣ୍ଟେଜ୍ ଆମେ କରୁଛେ, ମାନେ ଶତକଡ଼ା କରୁଛେ, ଶତକଡ଼ା ମାନେ କ'ଣ? 100। ପରସେଣ୍ଟେଜ୍ ଆଗର ପରସେଣ୍ଟେଜ୍ ବୁଝିବା ମାନେ 100 ହେଲା। ମୁଁ ସେଇଥିପାଇଁ 100 ନେଇଗଲି। ହେଲା, ମନୋଜକୁ 100ରେ 20% ହେବ କ'ଣ? 100ରେ 20% 20 ହେବ। ତାହେଲେ 20 ଅଧିକା ଇଏ ୟାଠୁ ହେଲା, ତାହେଲେ ଇଏ 120, ଇଏ 100। ଏବେ କ୍ୱେଶ୍ଚନ୍ ଉପରକୁ ଆସିଲା। ଦେଇଛି କ'ଣ? That of Manoj, then income of Manoj, then income of Manoj is how much percentage less than that of Ravi? ଆଚ୍ଛା, ଫାର୍ଷ୍ଟ କଥା ଶୁଣନ୍ତୁ, ଆମେ ଓଡ଼ିଆରେ ଆଉ ଥରେ ପଢ଼ିଦେବା ଟିକେ। ତେବେ ମନୋଜର ଆୟ କେତେ ଶତକଡ଼ା ହେବ? ମନୋଜର ଆୟ କେତେ ଶତକଡ଼ା, ସରି, କେତେ ଶତକଡ଼ା କମ୍ ହେବ? ଆଗରେ ଆମେ ଜାଣିନେବା କେତେ କମ୍। ଇଏ ଆଗରେ 20 କମ୍ ହେଲା, କମ୍ ହେବ ରବିର ଆୟ ଠାରୁ। କାହାର ଆୟ ଠାରୁ କହିଛି ଏଠି? ରବିର ଆୟ ଠାରୁ। ଆଚ୍ଛା, ଏଠି ରବି କିଏ? ଇଏ ମାନେ ବାଇ 120। ଏବେ ଜାଣିପାରିବେ। ଫାର୍ଷ୍ଟ କଥା କହିଲା ମନୋଜର ଆୟ, ଭଲସେ ଶୁଣୁଥିବେ, ମନୋଜର ଆୟ ରବିର ଆୟ ଠାରୁ କେତେ ଶତକଡ଼ା କମ୍ ହେବ? ଆଚ୍ଛା, କେତେ ଶତକଡ଼ା କମ୍ ହେବା ପାଇଁ କାଟତେ ଗଲେ ଆମେ ଆଗରେ କାଢ଼ିବାର ଅଛି ଆଗରେ କେତେ କମ୍ ଅଛି। ଆରେ 20 କମ୍ ଅଛି ହେଲା, କାହାଠୁ? ରବିଠୁ। ତ 20 ବାଇ 120, 120ରୁ ମାନେ ଏଇଟା ରବି ନା, ହେଲା, ରବିରୁ 20 କମ୍, ତ କେତେ ପରସେଣ୍ଟେଜ୍ କମ୍? ଇଣ୍ଟୁ 100, 20 100 120, 20 ପଞ୍ଚା 100 ହେଲା, 2 ତିରି 6, ଇଏ 10, ତାହେଲେ 50 ବାଇ 3, ତାମାନେ କେତେ? 3 କେ 3, 20, 318, 2 ବାଇ 3, 16.2 ଯୁକ୍ତ 3 ପରସେଣ୍ଟେଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Two numbers are respectively 34% and 25% less than a third number. What percentage of the first number is the second number? ଆଚ୍ଛା, ଦୁଇଟି ନମ୍ବର ଯଥାକ୍ରମେ 34% ଏବଂ 25% କମ୍ ତୃତୀୟ ନମ୍ବର ଠାରୁ ହୁଏ, ତେବେ ପ୍ରଥମ ନମ୍ବରଟି ଦ୍ୱିତୀୟ ନମ୍ବର କେତେ ଶତକଡ଼ା ହେବ? ଦେଖନ୍ତୁ, ଗୋଟେ ଅଛି ଫାର୍ଷ୍ଟ ନମ୍ବର ଗୋଟେ, ସେକେଣ୍ଡ ନମ୍ବର ଗୋଟେ, ଥାର୍ଡ଼ ନମ୍ବର ଗୋଟେ ହେଲା। Two number are respectively 34% and 25% less than the third number. ମୁଁ ଯଦି ଏଇଟାକୁ 100 ଧରିବି ହେଲା, 100ରୁ ପ୍ରଥମ ନମ୍ବରଟା 34 କମ୍, ମାନେ ମୁଁ ଏଇଟା କହିପାରିବି କେତେ? 66 ହେଲା। ଆଉ ଗୋଟେ ନମ୍ବର 25% କମ୍, ମାନେ ୟାକୁ କହିପାରିବି କେତେ? 75। ଏମିତି କିଛି କହିପାରିବି। ଏବେ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, କେୟାରଫୁଲି ଶୁଣିବେ। ପ୍ରଥମ କ୍ୱେଶ୍ଚନ୍ କେବଳ ଦୁଇଟା ଉପରେ କହିଥିଲା। ଏଠି କ'ଣ କହିଛି? ଏଠି କହିଛି what percent of the first number is the second number. First ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟେଜ୍। ଏଠି କହିଲାନି ଯେ କେତେ କମ୍ କେତେ ବେଶୀ, ସେମିତି କିଛି କହିନାହିଁ। କିଏ କାହାଠୁ କମ୍ କିଏ କାହାଠୁ ବେଶୀ ପରସେଣ୍ଟେଜ୍ ଆମକୁ କାଢ଼ିବା ପାଇଁ କହିନାହିଁ ହେଲା। ସେ କହିଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟେଜ୍। ଦେଖୁନାହାନ୍ତି, ଓଡ଼ିଆରେ ବି ସେ କଥା କହିଛି ହେଲା। ତେବେ ପ୍ରଥମ ନମ୍ବରଟି ଦ୍ୱିତୀୟ ନମ୍ବର କେତେ ଶତକଡ଼ା ହେବ? ପ୍ରଥମ ନମ୍ବରଟି ଦ୍ୱିତୀୟ ନମ୍ବର କେତେ ଶତକଡ଼ା ହେବ, ନାକି କହିଛି କେତେ କମ୍ ବେଶୀ ହେବ ହେଲା, ଯେଉଁଟାକି ପ୍ରଥମ କ୍ୱେଶ୍ଚନ୍ ଆମର କହିଥିଲା। ତେବେ ଦେଖନ୍ତୁ, ଫାର୍ଷ୍ଟ ନମ୍ବରଟା ଆମେ ଲେଖିଦେଲେ 66, ସେକେଣ୍ଡ ନମ୍ବରଟା କେତେ? 75। ଏବେ ଦେଖନ୍ତୁ, ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ? କେତେ ପରସେଣ୍ଟ ମାନେ 100।
ଆଉ ଥରେ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟେଜ୍? 25 ତିରି 75, 25 ଚଉ 100, 3 ଦୁଣେ 6, 3 ଦୁଣେ 6, 2288%। ବହୁତ ଇଜିର ବାହାରିଲା, ଯେଉଁଟାକି ଆମର ଅପସନ୍ ଅଛି ଅପସନ୍ ଡି। ବୁଝିହେଲା? ଦେଖନ୍ତୁ, ଇଏ ତ ଥିଲା ଆମର ଫାର୍ଷ୍ଟ କ୍ଲାସ୍ରେ ଆମର। ତେବେ ଚାଲନ୍ତୁ, ଆଜି ପାଇଁ କ୍ୱେଶ୍ଚନ୍ ଏତିକି ଥିଲା। ମୁଁ ନେକ୍ସଟ କ୍ଲାସ୍କୁ ଆପଣଙ୍କୁ କ'ଣ ଅଲଗା କିଛି ପ୍ୟାଟର୍ନର ଅଲଗା କିଛି କ୍ୱେଶ୍ଚନ୍ ନେଇକି ଆସିବି। ଆଜି ବେସିକ୍ ଜିନିଷ ଥିଲା, କିଛି ନର୍ମାଲ୍ କ୍ୱେଶ୍ଚନ୍, ବେଶୀ ହାର୍ଡ଼ ବି ନଥିଲା। ମୁଁ ନେକ୍ସଟ କ୍ଲାସ୍କୁ ଆପଣଙ୍କୁ ପୁରା ଭଲ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। ଆପଣ ନେକ୍ସଟ ଭିଡ଼ିଓଟିକୁ ଦେଖିବେ, ଦେଖିଲା ପରେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି।